ଦେଖିପାରୁଥିବେ, ଏ ପୋଲର ବାଁ ପଟକୁ ଭଦ୍ରକ ପଟକୁ ରାସ୍ତା, ଡାହାଣ ପଟକୁ ବାବା ଆଖଣ୍ଡଳମଣି ପୀଠ ରାସ୍ତା। ଏ ପୋଲ ଉପରେ ଯେଉଁ କାରଟି ଆସୁଛି, ଆଗକୁ ଆଗକୁ ଚାଲିଲେ ଏଇଟା ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କଂଗ୍ରେସ ଦଳର ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ରାଉତଙ୍କ ଘରକୁ ଯାଇଥିବା ରାସ୍ତା। ଆଉ ଦୀର୍ଘ 22-24 ବର୍ଷ ଧରି, 22 ବର୍ଷ 23 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳର ବିକାଶର ଚିତ୍ର, ଯାହାକି ମୋତେ ତ ଯେମିତି କଷ୍ଟ ଦେଉଛି, ଆପଣମାନଙ୍କୁ ସେମିତି କଷ୍ଟ ଦେଉଥିବ। ମୁଁ କିଛି ଛୋଟ ଛୋଟ ଜିନିଷ ଦେଖିବା ଚକରେ ଚାଲି ଚାଲି ଯାଉଛି। ଏଠୁ କିଛି ବାଟ ଗଲେ ପୂର୍ବତନ ବିଧାୟକଙ୍କ ଘର, ଯାହାଙ୍କର ପୁତ୍ର ବର୍ତ୍ତମାନ ଅଛନ୍ତି ବ୍ଲକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଅଭିଷେକ ରାଉତ। ଯଦି ଏଭଳି ଜଣେ ମାନ୍ୟବର ବିଧାୟକ, ଧାମନଗର ନିର୍ବାଚନ ମଣ୍ଡଳୀର 3 ଥରରୁ 4 ଥର ବିଧାୟକ ହୋଇଥିବା ବ୍ୟକ୍ତିଙ୍କ ଘରକୁ ରାସ୍ତାର ଅବସ୍ଥା ଏମିତି, ତାହେଲେ ପୁରା ଧାମନଗରର, ଭଦ୍ରକର, ଓଡ଼ିଶାର ବିକାଶ ହେଉଛି କେମିତି? ଆଉ କିଛି ବେଶୀ କହିବା ନାହିଁ। ଅନୁଭବ କିନ୍ତୁ କରୁଥାନ୍ତୁ ଓଡ଼ିଶାବାସୀ। ଯେଉଁ ନବୀନ ବାବୁ କହୁଛନ୍ତି ଆପଣମାନେ ଖୁସି, ଆଉ ସେ ଖୁସି କହି ନିଜେ ଖାଉଛନ୍ତି ବସି ଖାସି, କିନ୍ତୁ ସାଧାରଣ ଜନତା ଖାଉଛନ୍ତି ଏଠି ପୁରା ବାସି। ଜୟ ହିନ୍ଦ।